ହଁ, ହ୍ୟାଲୋ, କିଏ, ନବୀନ ନା? କୋଉଠି?
ଏଇ ବିଧାନସଭାରେ।
ଏ ବିଧାନସଭାରେ କ'ଣ ବାଳ ଉପାଡୁଛ? ହଁ, ମୁଁ କ'ଣ କହୁଥିଲି କହିଲ, ସ୍କୁଲ ଫୁଲ କେବେ ଖୋଲିବ?
ଏବେ ଲକଡାଉନ ଚାଲିଛି, କରୋନା ସରିଲେ ଖୋଲା ହେବ।
ଏ କରୋନା ଫରୋନା କିଛି ନାହିଁ, ସ୍କୁଲ ଖୋଲ, ସ୍କୁଲ ଖୋଲ। କାହିଁକି ନା ପିଲା ସବୁ ବର୍ବାଦ ହେଇଯିବ ଓଡ଼ିଶାରେ, ବୁଝିଲ? ଜଲ୍ଦି ଜଲ୍ଦି ସ୍କୁଲଟା ଖୋଲ ଆଗେ।
ଯେତେ ଦିନ ବଞ୍ଚିବି ତତେ ଭଲ ପାଇବି, ସବୁ ଖୁସି ତୋ ବାଟରେ ମୁଁ ବିଛେଇ ଦେବି।
ହେ ଭଗବାନ, ମତେ ଗୋଟେ ଗାର୍ଲଫ୍ରେଣ୍ଡ ଦେଇଦିଅ ଭଗବାନ, ମତେ ଗୋଟେ ମାଣ୍ଡୁ ଦେଇଦିଅ ଭଗବାନ, ମୁଁ ବି ଆଉ କଣ୍ଟ୍ରୋଲ କରିପାରୁନି ଭଗବାନ।
ମୁହଁଟା ତ ତୋର ଯୋଉ ଭଳିଆ ମାଙ୍କଡ ଭଳିଆ ହେଇଛି, ସେଇଥିରେ ମାଣ୍ଡୁ ନା ତତେ ବାଳ ମିଳିବ।
ହଟ୍! ମୋ ବୋଉ କହୁଥିଲା ମୁଁ ଟିକେ ହୃତିକ ରୋଶନ ଭଳିଆ ଦେଖାଯାଉଛି, କାରଣ ମୋ ମୁହଁ ଆଡ଼ୁ ଟିକେ ହୃତିକ ରୋଶନ ଭଳିଆ ଦେଖାଯାଉଛି। ଏ ଗୋଟେ କହିଲା କ'ଣ ନା ଗୋଟେ ବଡ଼ ଗାଲୁଆଟା ବେ ତୁ।
को कॉल किया है वह अभी दूसरी कॉल पे व्यस्त है। कृपया प्रतीक्षा करें या कुछ समय बाद कॉल करें।
ତୁ କୁଆଡ଼େ ଗଲୁ ଲୋ, ତୁ କାଶା ଗଲୁ ଲୋ।
ତୁ କୁଆଡ଼େ ଗଲୁ ଲୋ, ତୁ ଛାଡ଼ିକି ଗଲୁ ଲୋ। ମୁଁ ଭାବିଥିଲି ଟିକଟକ୍ ଗଲା ପରେ ଏସବୁ ବନ୍ଦ, କିନ୍ତୁ ନା, ଯେତେ ପର୍ଯ୍ୟନ୍ତ ଇଏ ଇଣ୍ଟରନେଟ୍ ଅଛି ସେ ପର୍ଯ୍ୟନ୍ତ ଏ ବକଚୋଦି ପିଲାମାନଙ୍କର ବକଚୋଦି ଅଛି। ଆଉ ଏ ବକଚୋଦି ପିଲା ଯୋଉଠି ଥିବେ ଆଉ ତମର ଭାଇ ସେଇଠି।
ହେଲେ ଭାଷା ଉଡ଼େଇବି, ଗୋଟିଏ ଭାଷା ତଳେ ପଡ଼ିବ।
ତ ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଫାଲତୁ ଟୋକା, ମୁଁ ଆସିଗଲି ପୁଣି ଥରେ ଆପଣମାନଙ୍କ ପାଖକୁ ବକଚୋଦି ପେଲିବା ପାଇଁ।
ଇସି, କି କଥା ଏଗୁଡ଼ାକ!
ଆଉ ଯଦି ଆପଣମାନେ କିଛି ଟେନସନ୍ରେ ଅଛନ୍ତି ତ ଟେନସନ୍କୁ କିଛି ସମୟ ପାଇଁ ବାହାରେ କାଢ଼ି ଦିଅନ୍ତୁ, ଗୋଟେ ଡବା ଭିତରେ ଭର୍ତ୍ତି କରିକି ରଖିଦିଅନ୍ତୁ, କାହିଁକିନା ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଆପଣଙ୍କ ଟେନସନ୍କୁ ଗାୟବ କରିବା ପାଇଁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
Dediler bu kız neymiş? Dedim felaket felaket felaket.
ଏତେ ଫିଲିଙ୍ଗସ୍ ବାଳା ତମେ ଆଣୁଛ କୋଉଠି? ବାଳା, ତମେ ଅଣ୍ଡାରୁ ଫୁଟି ନାଅ କି ଫିଲିଙ୍ଗସ୍? ପୁରା ରୋମାଣ୍ଟିକ୍ ସୋ ପୁରା ଏନ୍ଜୟ କରାହଉଛି ନା। ମୋର ଆଣ ଅଛି, ତମେ ଅଣ୍ଡାରୁ ଫୁଟି ନାଅ, ଏତେ ଫିଲିଙ୍ଗସ୍ ଆଣୁଛ କୋଉଠୁ?
क्या जाने तू मेरे इरादे, ले जाऊंगी सांसें चुरा के। दिल कह रहा है गुनहगार बन जा।
ରହ ରହ ବାଳ, ତମକୁ ଏଇଥର ସ୍କୁଲଟା ଖୋଲିବାକୁ ପଡ଼ିବ। ନବୀନ ପଟ୍ଟନାୟକକୁ କହିକି ତମକୁ ଏଥର ସ୍କୁଲଟା ଖୋଲିବାକୁ ପଡ଼ିବ, ନହେଲେ ତୁମେ ପୁରା ବର୍ବାଦ ହେଇଯିବ। ନାଇଁ ଆଉ ରହିବନି। ନବୀନ ପଟ୍ଟନାୟକ କଲ୍ଟା ଲଗେଇଲୁ, ଏଇ କଲ୍ଟା ଲଗେଇଲୁ। ହଁ, ହ୍ୟାଲୋ, କିଏ, ନବୀନ ନା? କୋଉଠି?
ଏଇ ବିଧାନସଭାରେ।
ଏ ବିଧାନସଭାରେ କ'ଣ ବାଳ ଉପାଡୁଛ? ହଁ, ମୁଁ କ'ଣ କହୁଥିଲି କହିଲ, ସ୍କୁଲ ଫୁଲ କେବେ ଖୋଲିବ?
ଏବେ ଲକଡାଉନ ଚାଲିଛି, କରୋନା ସରିଲେ ଖୋଲା ହେବ।
ଏ କରୋନା ଫରୋନା କିଛି ନାହିଁ, ସ୍କୁଲ ଖୋଲ, ସ୍କୁଲ ଖୋଲ। କାହିଁକି ନା ପିଲା ସବୁ ବର୍ବାଦ ହେଇଯିବ ଓଡ଼ିଶାରେ, ବୁଝିଲ? ଜଲ୍ଦି ଜଲ୍ଦି ସ୍କୁଲଟା ଖୋଲ ଆଗେ।
Dediler bu kız neymiş? Dedim felaket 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 felaket.
भगवान है कहाँ रे तू?
ଆଟିଟ୍ୟୁଡ୍ ଦେଖ ତ ପିଲାର ଆଟିଟ୍ୟୁଡ୍। ଆବେ, ତୋ ବୟସ ଯେତେବେଳେ ଆମେ ଥିଲୁ ସେତେବେଳେ ନୁନୁ ଚେନ୍ରେ ଫସି ଯାଉଥିଲା, ଚେନ୍ ବି ଠିକ୍ ସେ ଦେଇପାରୁନଥିଲୁ। ଆକୁ କହି ବୋଲୁଥିଲୁ, ଦିଦି ଟିକେ ଚେନ୍ଟା ଖୋଲିଦିଅ, ଭାଇ ଟିକେ ଚେନ୍ଟା ଖୋଲିଦିଅ। ଆଉ ତୁ ଠିକ୍ ସେ କ୍ଷୀର ବି ପିଆ ଶିଖିଲୁ, ଚାଲି ଆଇଲୁ ଦହି ବାହାର କରିବା ପାଇଁ।
ବାଳ ନା।
कितनी आसानी से कह दी ना तूने मुझे कि मैं किसी और से शादी कर रहा हूँ। अरे हमारी शादी तो तब हो चुकी थी जब मैंने तुझे I love you बोला था और तूने मुझे लव you to.
ଶଳା ତେରି ତ ମୋ ଚପଲଟା କୁଆଡ଼େ ଗଲା? ତେରି ତ ମାଦା। ତ ସାଙ୍ଗମାନେ, ମୁଁ ଆଜି ଗୋଟେ କଥା ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହିଁବି, କାହିଁକିନା ଆଜିକାଲି ପିଲା ଜନ୍ମ ହେଲା କି ନାହିଁ, ଚଡ଼ି ପ୍ୟାଣ୍ଟ ଜାମା ଦରକାର ହଉ ନ ହଉ, କିନ୍ତୁ ଆଗେ ଫାଷ୍ଟ ମାଣ୍ଡୁ ଦରକାର, ଗର୍ଲଫ୍ରେଣ୍ଡ ଦରକାର, ବୟଫ୍ରେଣ୍ଡ ଦରକାର, ନହେଲେ ହବନି। ଦେଖ ଭାଇ, ଆଜିକାଲି ଗୋଟେ କଥା ଟ୍ରେଣ୍ଡିଂରେ ଚାଲିଛି, ଯାହାକୁ ବି ଦେଖ ଦେଖିବ, "She is my girlfriend, she is my ex girlfriend, he is my boyfriend, he is my ex boyfriend." ମାନେ ଏଇଟା ଖାଲି ବାକି ରହିଗଲା। ମାନେ ଆଉ କିଛି ଦିନ ପରେ ଭାଇ ବିଶ୍ୱାସ କରିବନି, ଏଇଟା ବି ହେଇଯିବ, "He is my ex husband." ମାନେ ଏଇଟା ତ ଅଲରେଡ଼ି ମାନେ ସେଲିବ୍ରିଟି ପାଖରେ ଏଇଟା କିଛି ନୁହଁ, ସେଲିବ୍ରିଟି ହେଇସାରିଲେଣି ଆପ୍ଲାଏ, ଆଉ ଖାଲି ନର୍ମାଲ ଲୋକଙ୍କ ପାଖରେ ବାକି ଅଛି। ଦେଖିବ ଆଉ କିଛି ଦିନ ଯାଉ, "He is my ex husband, my ଲାଉଡ଼ା husband." ନମସ୍କାର ସାଙ୍ଗମାନେ, ଆଶା ଅଛି କି ଆପଣମାନେ ଭିଡ଼ିଓକୁ ବହୁତ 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 ଏନ୍ଜୟ କରିଥିବେ ଆଉ ଭିଡ଼ିଓର କିଛି ବି ପଏଣ୍ଟକୁ ନେଇକି ଆପଣମାନେ ନେଗେଟିଭିଟି ସ୍ପ୍ରେଡ୍ କରିବେନି, ଏଇଟା ଆମର ଆଶା ଅଛି। ଆଉ କାହିଁକିନା ଭିଡ଼ିଓଟା ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ବନାଯାଇଛି। ତ ସାଙ୍ଗମାନେ, ମୁଁ ଯଦି ଆପଣମାନଙ୍କୁ ଟିକେ ବି ହସେଇ ପାରିଥିବି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ ସବୁ କଥା ଜାଣିଛନ୍ତି, ଆଉ କିଛି କହିବାର ନାହିଁ। ଆଉ ସବୁଠୁ ମୋଷ୍ଟ ଥିଙ୍ଗ ଯେଉଁଟାକି ଆଜି କରୋନା ସିଚୁଏସନ୍ ବହୁତ ଖରାପ ହେଇଯାଉଛି। ସାଙ୍ଗମାନେ, ଘରେ ରୁହନ୍ତୁ, ସେଫଲି ରୁହନ୍ତୁ ଆଉ ଅତି ଆବଶ୍ୟକ ଟାଇମ୍ରେ ଘରୁ ବାହାରକୁ ଯାଆନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ ବନେଇଛି, ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ, କାହିଁକିନା ଏ ସିଚୁଏସନ୍ ବହୁତ ଖରାପ ହେଲାଣି ସାଙ୍ଗମାନେ। ଆଉ ସାଙ୍ଗମାନେ, ମୁଁ ରହିଲି, ମୁଁ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଟାଟା, ବାଏ ବାଏ, ଗୁଡ୍ ବାଏ।